ଆଜି ଖବରକାଗଜରେ ନୂଆଦିଲ୍ଲୀ ଏଜେନ୍ସି ଥ୍ରୁରୁ ଏଇ ଯେଉଁ ନ୍ୟୁଜ୍ଟି ବାହାରିଛି, ଏଥିରେ ନ୍ୟୁଜ୍ ହେଲା ଯେ ସୁପ୍ରିମକୋର୍ଟ ଗତ 18 ତାରିଖ ଦିନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ଓବିସି ସଂରକ୍ଷଣ ସମ୍ପର୍କରେ। ଆପଣଙ୍କର ମନେ ଅଛି, ଯେତେବେଳେ ଓଡ଼ିଶାରେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହେଇନଥିଲା, ବିଜ୍ଞପ୍ତି ଜାରି ହେଇନଥିଲା, ତାର ବହୁ ପୂର୍ବରୁ ମଧ୍ୟପ୍ରଦେଶରେ ନିର୍ବାଚନ ଆରମ୍ଭ ହୋଇଯାଇଥିଲା ଏବଂ ସେ ନିର୍ବାଚନ ଚାଲିଥିବା ସମୟରେ କୌଣସି ଏକ ପିଟିସନରଙ୍କ ଯୁକ୍ତିକୁ ଶୁଣି କୋର୍ଟ କହିଲେ ଯେ ସେଠି ସଂରକ୍ଷଣ ଦିଆଯାଇପାରିବ ନାହିଁ, ଓବିସିଙ୍କୁ ଟ୍ରିପୁଲ ଟେଷ୍ଟ ପାସ୍ କରିନାହାନ୍ତି, ତେଣୁ ଦିଆଯାଇପାରିବ ନାହିଁ। ଏବଂ ସେତେବେଳେ ମଧ୍ୟପ୍ରଦେଶ ସରକାର କୋର୍ଟଙ୍କୁ ତ ତାଙ୍କର ପକ୍ଷ ରଖିଥିଲେ, ସ୍ପଷ୍ଟ କରିଥିଲେ ଯେ ଯଦି ସଂରକ୍ଷଣ ଓବିସି ବର୍ଗଙ୍କୁ ମିଳିବ ନାହିଁ, ତାହେଲେ ନିର୍ବାଚନ ମଧ୍ୟ ହେଇପାରିବ ନାହିଁ। ଯେବେ ସଂରକ୍ଷଣ ସୁନିଶ୍ଚିତ ହେବ, ତାପରେ ଯାଇକି ନିର୍ବାଚନ ହେବ। ଏକଥା ମଧ୍ୟପ୍ରଦେଶ ରାୟ କହିଥିଲେ ଏବଂ ସେଟା କଲେ, ନିର୍ବାଚନ ବନ୍ଦ ରହିଲା। ତାପରେ ପୁଣି କୋର୍ଟ କଚେରୀ ହେଇଛି, ନିର୍ବାଚନ କାହିଁକି ବନ୍ଦ ରହିବ ସେଥିପାଇଁ ବି କିଛି ଲୋକ କୋର୍ଟକୁ ଯାଇଛନ୍ତି। କୋର୍ଟ ବି କହିଛି ନିର୍ବାଚନ ହଉ। ଏବଂ ତାରି ଭିତରେ ମଧ୍ୟପ୍ରଦେଶ ସରକାର ତାଙ୍କର ଯୁକ୍ତି ଉପସ୍ଥାପନ କରି ବୁଝେଇ ଦେଇପାରିଲେ ମାନେ ସୁପ୍ରିମକୋର୍ଟଙ୍କୁ, ସେ ଗୋଟେ ଅନୁପାତ ଯୋଉଟା ଦବା କଥା, ଯୋଉ ଟ୍ରିପୁଲ ଟେଷ୍ଟର ଗୋଟେ ପାର୍ଟ, ଯେ ରାଜ୍ୟରେ ଗୋଟେ କମିଶନ ରହିବ, ସେ କମିଶନ ସେଇ ରାଜ୍ୟରେ ଥିବା ଓବିସି ବର୍ଗଙ୍କର ସଂଖ୍ୟାର ଅନୁପାତ ନିର୍ଦ୍ଧାରଣ କରି ସଂରକ୍ଷଣରେ ତାଙ୍କୁ କେତେ ଦେଲେ ଚଳିବ ଏଇଟା ସ୍ଥିର କରିବ ଏବଂ ତାହା 50% ଭିତରେ ସୀମିତ ରହିବ। ଏଇଟା ହେଲା ତିନିଟା ଟେଷ୍ଟ। ଏଇ ତିନିଟା ଟେଷ୍ଟରୁ ଯୋଉ ଦ୍ୱିତୀୟ ଟେଷ୍ଟ, ଯୋଉଟା ରାଜ୍ୟ ସରକାର ଓଡ଼ିଶାରେ ଗର୍ବର ସହିତ ହାଇକୋର୍ଟରେ କହିଲେ ଆମ ପାଖରେ ଓବିସିଙ୍କର କୌଣସି ଡାଟା ନାହିଁ, କଣ କହିଲେ ଓବିସି ମାନେ ସଂରକ୍ଷଣ ପାଇବେ ନାହିଁ, ଏଇ କଥା ରାଜ୍ୟ ସରକାର ସେତେବେଳେ ହାଇକୋର୍ଟରେ କହିଲେ। ଏବଂ ହାଇକୋର୍ଟ ଜଜମେଣ୍ଟ ଦେଲା ପରେ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ କହିଲେ କୋର୍ଟ ତ ମନା କଲେ, ଆମେ କଣ କରିବୁ? ଏବଂ ମୋର ମନେ ଅଛି, ନିର୍ବାଚନ ତ ପାଖେଇ ଆସିଥିଲା, ରାଜ୍ୟ ସରକାର ଜଲଦିବାଜିରେ ଥିଲେ, କେମିତି କେମିତି ଶୀଘ୍ର କରିଦେଲେ ଓବିସି କମ ସେ କମ ତାଙ୍କ ଅଧିକାର ନ ପାଆନ୍ତୁ, ଏଥିପାଇଁ ରାଜ୍ୟ ସରକାର ବ୍ୟଗ୍ର ଥିଲେ। ଇଏ କଥା ବିଶେଷ ଆଲୋଚନା ହେଇପାରିଲାନି। ଯେତିକି ବି ଆଲୋଚନା ହେଲା ସେତେବେଳେ କିଛି ବୁଦ୍ଧିଜୀବୀ, ତାଙ୍କୁ କଣ କୁହାଯିବ ମୁଁ କହିପାରିବିନି, ପ୍ରଭାବିତ ବୁଦ୍ଧିଜୀବୀ କହିଲେ କୋର୍ଟ ତ କହିଦେଲା ତ ହେଇପାରିବନି, 50 ତ ଅତିକ୍ରମ କରିପାରିବ ନାହିଁ, ପଞ୍ଚାୟତ ନିର୍ବାଚନ ତ ଘୁଞ୍ଚି ପାରିବ ନାହିଁ, ଏଇଭଳି ସବୁ କଥା ବୟାନବାଜି ଚାଲିଲା। କିଛି ପେଡ ବୁଦ୍ଧିଜୀବୀ ସେ ସମୟରେ ଏଇଭଳି ମନ୍ତବ୍ୟ ଦେଇଥିଲେ। ଏବେ ମଧ୍ୟପ୍ରଦେଶ ସମ୍ପର୍କରେ ଯେତେବେଳେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ, ଏଇଟା ସମସ୍ତଙ୍କ ଆଖି ଖୋଲିଲା। ଆମେ ସେତେବେଳେ ଦାବି କରୁଥିଲୁ ଯେ ରାଜ୍ୟ ସରକାର ମହୋଦୟ, ଯଦି ସତରେ ତମେ ଚାହୁଁଥିଲ ଏବଂ କୋର୍ଟ ତମକୁ ଅଟକେଇ ଦେଲା, ତମେ ରିଭ୍ୟୁ ପିଟିସନ ଦାଖଲ କର, ତମେ ଏବେ ବି ସୁପ୍ରିମକୋର୍ଟକୁ ଯାଅ। ରାଜ୍ୟ ସରକାର ସେବେ ବି କିଛି କରିନଥିଲେ, ଏବେ ସୁଦ୍ଧା ବି କିଛି କରିନାହାନ୍ତି। ଆପଣଙ୍କର ମନେ ଥିବ, ମ୍ୟୁନିସିପାଲିଟି କେସ୍ରେ 18 ମସିହାରେ ଯେତେବେଳେ ଗୋଟିଏ ଜଣେ ଲୋକ ଲିଭ୍ ପିଟିସନ ଦାଖଲ କରିଥିଲେ ସୁପ୍ରିମକୋର୍ଟରେ, ସେଠି ରାଜ୍ୟ ସରକାର ଓକିଲ ଦେଲେନି। ସେ କେସ୍ର ଗତି ସ୍ଥିତି କଣ ଏକଥା ରାଜ୍ୟବାସୀ ଏବେ ସୁଦ୍ଧା ଜାଣିପାରିଲେ ନାହିଁ। ମୋର ପ୍ରଶ୍ନ ହେଉଛି, ଏଇଥିପାଇଁ କଥା କହୁଛି, 54 ଭାଗରୁ ଅଧିକ ଯୋଉମାନଙ୍କର ସଂଖ୍ୟା, 2.5 କୋଟିରୁ ଅଧିକ ଯାହାଙ୍କର ସଂଖ୍ୟା ଓଡ଼ିଶାରେ, ତାଙ୍କ ସ୍ୱାର୍ଥ ଖାଲି ନୁହେଁ, ସାମ୍ବିଧାନିକ ଅଧିକାର, ରାଜନୈତିକ ପ୍ରତିନିଧିତ୍ୱ ଲୋକାଲ ବଡିରେ ତମେ ତ ଶିକ୍ଷାର ଦଉନ। ସବୁ ରାଜ୍ୟରେ ଶିକ୍ଷାର ସଂରକ୍ଷଣ ଦିଆଯାଉଛି, ତମେ ଦଉନ ଏଠି। ତମେ ଚାକିରିରେ ଯାହା ଦଉଛ ସେ କଥା ନ କହିଲେ ଭଲ। ତମ ଡେଭଲପମେଣ୍ଟ କର୍ପୋରେସନ, ଫାଇନାନ୍ସ କର୍ପୋରେସନ କାମ କରୁନାହିଁ। ତମେ ଯୋଉ କମିଶନ ପଦବୀ ଖାଲି ରଖିଥିଲ, ଯାହାକୁ ପରେ ପୂରଣ ହେଲା, ଏବେ 2.5 ବର୍ଷ 3 ବର୍ଷ ହେଲାଣି, ସେ କମିଶନର କାମ କଣ? ଆମେ ରାଜ୍ୟ ସରକାରଙ୍କୁ ସ୍ପଷ୍ଟୀକରଣ ଚାହୁଁଛୁ, ଯୋଉ କମିଶନ ରିପୋର୍ଟ ଉପରେ ସୁପ୍ରିମକୋର୍ଟ ଏବେ ଜଜମେଣ୍ଟ ଦେଲେ, ସେଇ ଯୋଉ କମିଶନ ନିଯୁକ୍ତି ହେଇଛି ତା କାମଟା କଣ, ଏକଥା ରାଜ୍ୟ ସରକାର ଦୟାକରି ସ୍ପଷ୍ଟ କରିବେ କି? ସେ କମିଶନ ଏଇ ଭିତରେ କଣ କଣ କଲେ, କୋଉ କୋଉ ଜାତି ବର୍ଗ ଓବିସି ବା ଏସଇବିସି ହେବେ ତାହା ସ୍ଥିର ହେଲା କି? ଓବିସି ବର୍ଗର ଛାତ୍ରଛାତ୍ରୀ ମାନେ କେମିତି ପାଠ ପଢିବେ, ସଂରକ୍ଷଣ ପାଇବେ, ଏ କଥା ସୁନିଶ୍ଚିତ କମିଶନ କରେଇଲେ କି? ଆତ୍ମନିଯୁକ୍ତି ପାଇଁ କେମିତି ଋଣ ପାଇବେ ସେ ବ୍ୟବସ୍ଥା କମିଶନ କରେଇଲେ କି? ସର୍ବୋପରି ଲୋକାଲ ବଡି ଇଲେକ୍ସନରେ ପଲିଟିକାଲ ରିପ୍ରେଜେଣ୍ଟେସନ କରିବା ପାଇଁ, ରାଜନୈତିକ ପ୍ରତିନିଧିତ୍ୱ କରିବା ପାଇଁ ତାଙ୍କର ଯୋଉଟା ଅଧିକାର ଦୀର୍ଘ ଦିନ ହେଲା ଥିଲା, ସେଥିରୁ ଯେତେବେଳେ ସେମାନେ ବଞ୍ଚିତ ହେଲେ, କମିଶନଙ୍କର ଦାୟିତ୍ୱ କଣ? କମିଶନ କଣ କରୁଛନ୍ତି ନା ରାଜ୍ୟ ସରକାର କମିଶନକୁ ପୁତୁଳି ମାନେ ଯୋଉଟା ରିମୋଟ ଦ୍ୱାରା ବ୍ୟବହାର କରୁଛନ୍ତି। କମିଶନ ଆମେ ଆମଠୁ ଦରମା ପାଇକି ଜଣେ ଲୋକ ଅଛି, ଆମେ ତାକୁ ଯାହା କହିବୁ ସେୟା କରିବ, ଯେମିତି ଅନ୍ୟ ସବୁ ଚାଲିଛି, ଏଇଆ ଭାବିଛନ୍ତି କି ରାଜ୍ୟ ସରକାର? କମିଶନ ଗୋଟେ ଯୋଉ ଡେଡିକେଟେଡ ପୋଷ୍ଟ, ଏଇ ବର୍ଗଙ୍କ ପାଇଁ, ଏଇ ବର୍ଗର ସ୍ୱାର୍ଥ ସୁରକ୍ଷା କରିବା ପାଇଁ କଣ ସ୍ୱାର୍ଥ ସୁରକ୍ଷା କରୁଛନ୍ତି କମିଶନ? ମୁଁ କମିଶନକୁ ବ୍ୟକ୍ତିଗତ ଭାବେ ଦୋଷ ଦଉନି। ରାଜ୍ୟ ସରକାର ତାଙ୍କୁ କ୍ଷମତା ଦେଇଛନ୍ତି କି ନାହିଁ? ଯଦି ଦେଇନାହାନ୍ତି, ରାଜ୍ୟ ସରକାର ଏବେ ସ୍ପଷ୍ଟ କରନ୍ତୁ। ଏବେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ପରେ 3 ଦିନ ହେଲାଣି, ରାଜ୍ୟ ସରକାର ବି ଚୁପ୍, ବିଜୁ ଜନତା ଦଳ ବି ଚୁପ୍। ବଡ ବଡ କଥା କହୁଥିଲ, ଆମ ଦଳରୁ ଆମେ ସଂରକ୍ଷଣ ଦେଇଦେବୁ, ଆମେ ତାକୁ ସ୍ୱାର୍ଥରୁ ତାକୁ ବଞ୍ଚିତ କରିବୁନି, ଆମେ ତାକୁ ଯାହା ଦେବା କଥା ଦେବୁ। ତମେ କେତେ ଦେଇଛ ମନ୍ତ୍ରିମଣ୍ଡଳରେ ସେ କଥା ବି ଜଣାଅଛି। ତମ ପ୍ରତିନିଧିତ୍ୱ, ତମ ଦଳର ବି ଏଇ ବର୍ଗ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ଲୋକ ନାହାନ୍ତି, ସେ କଥା ଆମେ ଆଜି ପର୍ଯ୍ୟନ୍ତ କାହିଁ ଜାଣିନୁ। ଏବେ ବିଜୁ ଜନତା ଦଳ ବା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଏଇ ବର୍ଗଙ୍କ ପାଇଁ। ମାନେ ଏବେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପରେ 4 ମାସ ହେଇଗଲାଣି, ସେଇ ଯୋଉ ଗ୍ରାଉଣ୍ଡରେ ତମେ କହିଲ ଆମ ପାଖରେ କିଛି ଡାଟା ନାହିଁ, ତମେ କହିଲନି 30 ମସିହା ଡାଟା ବେସରେ ଆମେ ଆଜି ପର୍ଯ୍ୟନ୍ତ ଇଲେକ୍ସନ କରୁଥିଲୁ, ଆପଣ ସମୟ ଦିଅନ୍ତୁ ଆମକୁ ମାସେ କି 2 ମାସ, ଆମେ ପୁଣି ଡାଟା ଆପଣଙ୍କୁ ପ୍ରତିଶତ ଜଣେଇଦେବୁ। ଯୋଉଟା ମଧ୍ୟପ୍ରଦେଶ କଲା, ତମେ କଲ ନାହିଁ। ତମେ କହିଥାନ୍ତ, କୋର୍ଟକୁ କହିଥାନ୍ତ ଆମକୁ 2 ମାସ ସମୟ ଦିଅନ୍ତୁ, ଏଭଳି ବାଧ୍ୟବାଧକତା ଯଦି ଅଛି ତାହେଲେ ଆମେ 2 ମାସ ପରେ ନିର୍ବାଚନ କରିବୁ। ସେ କଥା କଲ ନାହିଁ, କହିଲେ ଘୁଞ୍ଚେଇ ହବ ନାହିଁ। ମଧ୍ୟପ୍ରଦେଶ ଘୁଞ୍ଚେଇଲା, କୋର୍ଟକୁ ଦେଲା, କୋର୍ଟ ବି ଜଜମେଣ୍ଟ ଦେଲେ ଓବିସି ସଂରକ୍ଷଣ ହେଇକି ନିର୍ବାଚନ ହବ। ବନ୍ଧୁଗଣ, ଏଭଳି ପରିସ୍ଥିତିରେ ଆମେ ଦାବି କରିବୁ ରାଜ୍ୟ ସରକାରଙ୍କୁ, ଆଜି ପର୍ଯ୍ୟନ୍ତ ଭାବୁଛ ଯୋଉ ବିଲେଇ ଆଖି ବୁଜି କ୍ଷୀର ପିଉଛି ଯେ କେହି କିଛି ଜାଣିପାରୁନାହାନ୍ତି, ଏଇ କଥା ଆଉ ଚାଲିବନି। କୋର୍ଟକୁ ଯିବେ ନା ନାହିଁ ସ୍ପଷ୍ଟ କରନ୍ତୁ। ଯଦି ରାଜ୍ୟ ସରକାର କୋର୍ଟକୁ ଯିବେ ନାହିଁ, ବାଧ୍ୟ ହେଇକି ଜନସାଧାରଣଙ୍କ ଭିତରୁ କିଏ ଯିବେ ବା ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା କୋର୍ଟକୁ ଯିବ। କିନ୍ତୁ ନ୍ୟାୟାଳୟ ସମସ୍ତଙ୍କ ପାଇଁ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ। ଗୋଟିଏ ରାଜ୍ୟରେ ଯଦି ସୁବିଧା ମିଳିବ, ଆମ ରାଜ୍ୟରେ ଓବିସି ମାନଙ୍କ ସଂଖ୍ୟା ଯାହା, ମଧ୍ୟପ୍ରଦେଶରେ ତାର ସଂଖ୍ୟା ଅଧା, କିନ୍ତୁ ସେମାନେ ପାଇଲେ, ଆମ ରାଜ୍ୟ ପାଉନି। ଆମ ରାଜ୍ୟ ବିଶେଷ ରାଜ୍ୟ ଏଇଥିପାଇଁ, ଆମ ରାଜ୍ୟରେ ଏସସି ଏସଟିଙ୍କ ସଂଖ୍ୟା ପ୍ରପୋର୍ସନ ହେଉଛି ଅଧିକା, ଅଲ୍ ଇଣ୍ଡିଆ ଆଭରେଜଠୁ ବହୁତ ଅଧିକା। ଅଲ୍ ଇଣ୍ଡିଆ ଆଭରେଜରେ 22.5, ଆମ ଏଠି 39.5, ଏତେ ଅଧିକା। ଏଇଟା ହେଉଛି ବିଶେଷ ରାଜ୍ୟ। ଏଠି 50 ଅତିକ୍ରମ କରିବା ପାଇଁ ସୁପ୍ରିମକୋର୍ଟ ଗୋଟେ ସମୟରେ ଅପସନ ଦେଇଥିଲେ, ତାକୁ ଆଭେଲ କଲା ନାହିଁ ଓଡ଼ିଶା। 50% ସମ୍ପର୍କରେ ସୁପ୍ରିମକୋର୍ଟ ଥରେ ରାଜ୍ୟମାନଙ୍କର ମତାମତ ଲୋଡ଼ିଥିଲେ, ସେତେବେଳେ ଓଡ଼ିଶା ତା ମତ ବି ଦେଇନାହିଁ। ମୁଁ ତଥ୍ୟ ଉପରେ କହୁଛି ଏ କଥା। ଯେତିକି ତ ଭୁଲ କରିଛ କରିଛ, ଆଜି କମ ସେ କମ ଏବେ ନ୍ୟାୟାଳୟରେ ଆମ ପକ୍ଷ ରଖିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରିବେ ନା ନାହିଁ, ଏଇଟା ହେଉଛି ପ୍ରଶ୍ନ। ଏବଂ କମିଶନ ଯୋଉଥିପାଇଁ ଉଦ୍ଦିଷ୍ଟ ସେ କାର୍ଯ୍ୟ ସେ କରିବେ କି ନାହିଁ, ଇଏ ପ୍ରଶ୍ନ ଆଜି ଆମେ ପଚାରିବାକୁ ଚାହୁଁଛୁ ରାଜ୍ୟ ସରକାରଙ୍କୁ। 54% ଲୋକଙ୍କର ସ୍ୱାର୍ଥର କଥା, ନହେଲେ ବାଧ୍ୟ ହେଇକରି ଆମେ ପୁଣି ଜନଜାଗରଣ ସୃଷ୍ଟି କରିବୁ, ଆମେ ଆଇନର ଆଶ୍ରୟ ନେବୁ, କୋର୍ଟକୁ ଯିବୁ, ଆମେ ଅପେକ୍ଷା କରିବୁ। ସରକାରଙ୍କ ଦାୟିତ୍ୱ ହେଉଛି ଜନସାଧାରଣଙ୍କୁ ସୁରକ୍ଷା ଦେବା, ତାଙ୍କ ସ୍ୱାର୍ଥକୁ ସୁରକ୍ଷିତ କରିବା, ତାଙ୍କ ସାମ୍ବିଧାନିକ ଅଧିକାରକୁ ସୁରକ୍ଷିତ କରିବା। ଯଦି ସରକାର କରିବେ ନାହିଁ, ଆମେ ଚେଷ୍ଟା କରିବୁ ଆମ ଦ୍ୱାରା ଯାହା ହେବ ଆମେ କୋର୍ଟକୁ ଯିବୁ, ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବୁ, ଲୋକଙ୍କ ପଇସା ଅର୍ଥ ସଂଗ୍ରହ କରିକି ଆମେ ପୁଣି ଲଢ଼ିବାକୁ ଚେଷ୍ଟା କରିବୁ। ଏଇଟା ଆପଣମାନଙ୍କୁ ମୋର କହିବାର ଥିଲା। ରାଜ୍ୟରେ ଗୋଟିଏ କମିଶନ ରହିବ, ଯୋଉଟା ଓଡ଼ିଶାରେ ଦୀର୍ଘ ଦିନ ହେଲା ଖାଲି ପଡ଼ିଥିଲା, ଏବେ 19 ମସିହା ବେଳକୁ ନିଯୁକ୍ତି ହେଇଛି। ସେ କମିଶନ ସେଇ ରାଜ୍ୟରେ ଥିବା ସେଇ ବର୍ଗର ଓବିସି ବର୍ଗର ଲୋକମାନଙ୍କର ପ୍ରତିଶତ ନିର୍ଦ୍ଧାରଣ କରିକି ଜଣେଇବ ଏବଂ ତାଙ୍କୁ ସଂରକ୍ଷଣ ଦେଲାବେଳେ ତାହା କେମିତି 50% ଅତିକ୍ରମ ନ କରିବ ସେ କଥା ବି ସିଦ୍ଧାନ୍ତ ହବ। ଏ ତିନିଟା କଥା। ତାରି ପ୍ରସଙ୍ଗରେ ମୁଁ କହିଲି, ଆଗରୁ ଥରେ ସୁପ୍ରିମକୋର୍ଟ କହିଥିଲେ ଏ 50% ସ୍ଥିର ହେଲା, ରାଜ୍ୟମାନଙ୍କର ମତ ଲୋଡ଼ିଥିଲେ, ବିଶେଷ ରାଜ୍ୟ ଚାହିଁଲେ 50 ଅତିକ୍ରମ କରିପାରିବ। ସେଇ ଦୃଷ୍ଟିରୁ ଓଡ଼ିଶା ଗୋଟେ ବିଶେଷ ରାଜ୍ୟ, କାରଣ ଏଠି ଏସସି ଏସଟିଙ୍କ ସଂଖ୍ୟା ଅଧିକା, ଯୋଉଟା ଅନ୍ୟ ରାଜ୍ୟମାନଙ୍କର ନାହିଁ, ଅଲ୍ ଇଣ୍ଡିଆ ଆଭରେଜଠୁ ବହୁତ ଅଧିକା। ଏଠି 50 ଅତିକ୍ରମ କରିପାରିଥାନ୍ତା, କରିନାହିଁ, କେବେ ବି କୋର୍ଟକୁ ଯାଇନାହାନ୍ତି। ଜଣେ ଇଣ୍ଡିଭିଜୁଆଲ ଯାଇଥିଲେ କୋର୍ଟକୁ ପୌର ନିର୍ବାଚନରେ, ତାକୁ ବି ରାଜ୍ୟ ସରକାର ଓକିଲ ଦେଲେନି କି ଲଢ଼ିଲେନି। ଇଏ ହେଉଛି 54% ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା।
ବର୍ତ୍ତମାନ କଥା ଆସୁଛି, ଦେଖନ୍ତୁ, ନିର୍ବାଚନ ଆସିଲେ କେବଳ ଓବିସି ଆଉ ଅନୁସୂଚିତ ଜାତି ଜନଜାତିଙ୍କ କଥା ମନେ ପଡ଼େ, କିନ୍ତୁ ନିଯୁକ୍ତି କ୍ଷେତ୍ରରେ ଏ ବାବଦରେ ଆପଣ ଅପୋଜିସନ ପାର୍ଟି ହିସାବରେ କେତେ ଥର ସେମାନଙ୍କର ହୁଏତ ତାଙ୍କର ଇଏଟାକୁ ବାହାର କରିଛନ୍ତି ବା ଏ ବାବଦରେ ଦାବି ଉଠେଇଛନ୍ତି? ଯଦି ସୁପ୍ରିମକୋର୍ଟ ମଧ୍ୟପ୍ରଦେଶକୁ ଦେଲା, ତାହେଲେ ଆମର ଓଡ଼ିଶା ସରକାର କାହିଁକି ଦେଇପାରୁନି? ସେଥିପାଇଁ କ'ଣ ଆପଣ?
ଦେଖନ୍ତୁ, ମୁଁ ମାନେ ଏକାଧିକ ଥର ମୁଁ ଆପଣମାନଙ୍କ ଆଗରେ ଆମେ କିଛି ତ ପ୍ରତିବାଦ ବି କରୁଛୁ, ପ୍ରେସରେ ବି କହିଛୁ, ହିସାବ ଦେଇ କହିଛୁ। ପିଟି ଟିଚର ନିଯୁକ୍ତି 1200 ପୋଷ୍ଟ ବାହାରିଥିଲା, ଜିରୋ ସଂରକ୍ଷଣ ଥିଲା ଓବିସି ପାଇଁ। ଏ କଥା ମୁଁ ଉଠେଇଲି। ଦେଖନ୍ତୁ, ଆମେ ବିରୋଧୀ ଦଳ ଭାବରେ ସ୍ୱର ଉଠେଇବା କଥା। ଏ ରାଜ୍ୟରେ କାଲି ଗୋଟିଏ ଆଲୋଚନାରେ ଜଣେ ବୁଦ୍ଧିଜୀବୀ କହୁଥିଲେ ଯେ କାହିଁକି ଲୋକମାନେ ଆନ୍ଦୋଳନ କରୁନାହାନ୍ତି, ସେ ଲୋକମାନେ କାହିଁକି ତାକୁ ଭୋଟ ଦେଲେ, ଯଦି ସରକାର ତାଙ୍କୁ ଉପେକ୍ଷା କଲେ ସେ ଲୋକ ତାଙ୍କୁ ଭୋଟ ଦେଲେ। ଏଇ କଥା ତ ଆମେ ପଲିଟିକାଲ ପାର୍ଟି କହିପାରିବୁନି। ଏଇ ରାଜ୍ୟର ଲୋକମାନେ ଏଇ କଥା ଟିକେ ଅଭ୍ୟସ୍ତ ନୁହନ୍ତି।
ଯୋଉ ସଂଗଠିତ ଆନ୍ଦୋଳନ କରିବା, ହକ୍ ସାବ୍ୟସ୍ତ କରିବା, ଏଥିରେ ଟିକେ ଅଭ୍ୟସ୍ତ ନୁହନ୍ତି। କିନ୍ତୁ ସେ ଦାୟିତ୍ୱ ଆମକୁ ହିଁ ନେବାକୁ ପଡ଼ିବ। ଆମକୁ ଲୋକଙ୍କ ଭିତରେ ସେ ଜାଗରଣ ସୃଷ୍ଟି କରିବାକୁ ପଡ଼ିବ, ତାଙ୍କ ଦାୟିତ୍ୱ ତାଙ୍କୁ ମନେ ପକାଇ ଦେବାକୁ ପଡ଼ିବ, ତାଙ୍କ ଅଧିକାର ସମ୍ପର୍କରେ ତାଙ୍କୁ ସଚେତନ କରିବାକୁ ପଡ଼ିବ। ଏ ଆହ୍ୱାନକୁ ଆମେ ଗ୍ରହଣ କରୁଛୁ।
ତାମାନେ ଏଥିରୁ ଜଣାଯାଉଛି ଯେ ଦେଖନ୍ତୁ, ଯେତେବେଳେ ଅନୁସୂଚିତ ଜାତି, ଜନଜାତି ବା ଓବିସି ହୁଅନ୍ତୁ, ସେ ଦିଆଯାଉ ବା ନଯାଉ, କିନ୍ତୁ ସରକାର ଆସିବ। ଏ ବାବଦରେ ଓବିସି ଆଉ ଅନୁସୂଚିତ ଜାତି, ଜନଜାତି ଏମାନେ କୌଣସି ସଚେତନତା ନାହାନ୍ତି, ଯାହାଫଳରେ କି ସେମାନେ ସରକାରକୁ ଜିତି ଯାଉଛନ୍ତି।
ହଁ, ଏକ ପ୍ରକାର ଦେଖନ୍ତୁ, ଯଦି ଆମେ କହିବା ମମିତା ଇସ୍ୟୁ କଣ ଭୁଲ ଥିଲା କି, ପରୀ ଇସ୍ୟୁ କଣ ଭୁଲ ଥିଲା କି, ବିରୋଧୀ ଦଳ କଣ ଭୁଲ ଥିଲା କି? କିନ୍ତୁ ସେଇ ଅଞ୍ଚଳରେ ବିଜେଡି କହିଲା ଆମେ ତ ଭୋଟ ପାଇଲୁ, ଆଉ ତମ ଭୁଲ ଥିଲା। ଆଉ ଆପଣ ଜାଣିଛନ୍ତି ଘଟଣା କଣ, ଏବଂ ପରବର୍ତ୍ତୀ ଭୋଟରେ ବିଜେଡି କହୁଛି ଆମେ ଭୋଟ ପାଇଲୁ। ତେଣୁ ଏଇଟା ହଉଛି କଥା ଯେ ମମିତା ପରୀ ଉପରେ ଥାଇକି ହିସାବ କରୁଥିବେ ଆମେ ଭୁଲ ନା ସେ ଭୁଲ।
ବାରମ୍ବାର ଏ କେସ୍କୁ ଆପଣ ଉଠାଉଛନ୍ତି, ସରକାର ଗୁରୁତ୍ୱ ଦେଉନାହାନ୍ତି, ଅଲ୍ଟିମେଟମ୍ ଦେବେ କି?
ସରକାର ଆମର ଦାୟିତ୍ୱ ହଉଛି ଆମେ ଉଠେଇବୁ, ଦାବି କରିବୁ, ରାଜରାସ୍ତାକୁ ଯିବୁ, ଜନଜାଗରଣ କରିବୁ। ସରକାର କେତେ ଦିନ ଶୁଣନ୍ତୁ, ଭୋଟ ପାଇବା କାରଣ ଅଲଗା ଅଲଗା, ସବୁ ସମାନ କଥା ନୁହେଁ। କିନ୍ତୁ ଭୋଟ ପାଉଛନ୍ତି ବୋଲି ସବୁ ବର୍ଗଙ୍କୁ ଉପେକ୍ଷା କରି ଚାଲିବେ, ଏଇ କଥା ସବୁ ସମୟରେ ସବୁ ଠିକ ଚାଲିବ ନାହିଁ। ନିଶ୍ଚିତ ଭାବରେ ତାର କିଛି ପରିଣାମ ଭୋଗିବାକୁ ପଡ଼ିବ।